ଦେଖନ୍ତୁ ଗାଇଜ୍, କେତେ ବାଟରେ ସେମାନେ ଯାଇକି। Guys, welcome back to my YouTube channel Anita Vlog. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇଜ୍, ମୁଁ ଆଜି ଯାଉଛି କୁଆଡ଼େ, ସେଇଟା ସସ୍ପେନ୍ସ। ସେଇଠିକୁ ଯାଇକି ପହଞ୍ଚିଲେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ମୁଁ ଅଛି ଏବେ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ମୋ ସାଙ୍ଗ ସହିତ ଆସିଛି, କିନ୍ତୁ ମୁଁ ତାକୁ ଦେଖେଇ ପାରିବିନି, କାହିଁକିନା ସେ ମନା କରିଛି କି ଫେସ୍ ରିଭିଲ୍ କରିବନି, କାହିଁକିନା ବହୁତ ଲୋକ କ'ଣ କ'ଣ ଭାବିବେ ନା। ତ ସେଥିପାଇଁ ବୋଲି ତାକୁ ମାନେ କମ୍ଫର୍ଟେବୁଲ୍ ଲାଗୁନି, ତ ସେଥିପାଇଁ ସେ ମନା କରିଛି। ତ ମୁଁ ସେଥିପାଇଁ ବୋଲି ତାକୁ ଦେଖିପାରିବିନି। ସେ ବସିଛି ଏଇଠି। ଆଉ ଷ୍ଟେସନ୍ ଆଜି ପୁରା ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା ତ ନାହିଁ, ଏଇଠି ଟିକେ ହେଲେ ଗହଳି ଅଛନ୍ତି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ପୁରା କେତେ ଫାଙ୍କା ଫାଙ୍କା ଅଛି ସବୁ କିଛି। ମୁଁ ଜାଣିପାରୁନି ଏବେ କ'ଣ ପାଇଁ ଏମିତି ଏତେ ଖାଲି ଖାଲି ଲାଗୁଛି। ମୁଁ ଯେତେବେଳେ ଥରେ ଆସିଥିଲି ଏଇ ଟାଇମ୍ରେ ହିଁ, ଏଇଟା ତ ମୁଁ କେତେ ମାନେ 2022ରେ ଆସିଥିଲି, ଗୋଟେ ଇଣ୍ଟରଭ୍ୟୁ ଦେଇ ଆସିଥିଲି। ତ ସେଇ ଟାଇମ୍ରେ ଏତେ ଗହଳି ଥିଲା, ଏଗୁଡ଼ା ସବୁ ପୁରା ଗହଳି ଥିଲା, କିନ୍ତୁ ଆଜି ଏତେ ଫାଙ୍କା ଫାଙ୍କା କ'ଣ ପାଇଁ ଜାଣିପାରୁନି। ଗାଇଜ୍, ଏବେ ଟ୍ରେନ୍ ଆସିକି 6 ନମ୍ବର ପ୍ଲାଟଫର୍ମରେ ଠିଆ ହେବ, ତ ସେଥିପାଇଁ ପଳେଇ ଆସିଲି। ମୁଁ 1 ନମ୍ବର ପ୍ଲାଟଫର୍ମରେ ଥିଲି, ତ ଏବେ ଆମେ ପଳେଇ ଆସିଲୁ 6 ନମ୍ବର ପ୍ଲାଟଫର୍ମକୁ। ପୁରା ଷ୍ଟେସନର ଲାଷ୍ଟ ପ୍ଲାଟଫର୍ମ ମାନେ 6 ନମ୍ବର। ଟୋଟାଲି ଏଇଠି ଅଛି 6ଟା ପ୍ଲାଟଫର୍ମ। ଆଉ ଫାଇନାଲି ଟ୍ରେନରେ ବସିଲି। ଟ୍ରେନ୍ ଛାଡ଼ିଲା, ମାନେ ଏଇଠି ଟୋଟାଲି ଷ୍ଟେସନରେ ମାତ୍ର 2-3 ମିନିଟ୍ ରଖୁଛି, ତାପରେ ସାଙ୍ଗେ ସାଙ୍ଗେ ଏଇଟା ଛାଡ଼ି ଦେଉଛି।
ସେ ଟିକେଟ ଆଣିଥିଲା ଭଲ।
ଭ୍ୟୁଜ୍ ଦେଖୁଛନ୍ତି ଗାଇଜ୍, ମାନେ ଭ୍ୟୁଟା ପୁରା ମସ୍ତ ଆସିଛି। ଟ୍ରେନ୍ ମଧ୍ୟ ସେଇଟା। ଗାଇଜ୍, ଫାଇନାଲି ଏବେ ଖୋର୍ଦ୍ଧା ରେଲୱେ ଷ୍ଟେସନ ପଳେଇ ଆସିଲୁ, କିନ୍ତୁ ମୋତେ ଇମୋସନାଲ୍ ଲାଗୁଛି। ଏଇଥିପାଇଁ କି ବାହାରିଥିଲୁ ମାନେ ଭୁବନେଶ୍ୱରରୁ, ସେତେବେଳେ ବହୁତ କମ୍ ଥିଲେ। ତାପରେ ଏଇଠି ଆସିକି ସବୁ ବୋଲବମ୍ ବାଲେ ସବୁ ପହଞ୍ଚିଗଲେ, ଆଉ ଏବେ ପୁରା ଫୁଲ୍ ଗହଳି ଅଛି।
ଆମ ଗୋଟେ ବଢିଆ ଆଡ଼େ ନା।
ଟ୍ରେନ୍ର ଚେନ୍ ଟାଣି ଦେଇଛି, ତ ସେ କ'ଣ ଟ୍ରେନ୍ର କିଏ ସେଟା ମୁଁ ଜାଣିନି, ଲୋକୋ ପାଇଲଟ୍ କି ସେ କ'ଣ ଏଇଟା ଯେଉଁ ଟିକେଟ୍ ଯିଏ କଲେକ୍ଟ କରନ୍ତି ଏଇ ନା କିଏ ମୁଁ ଜାଣିନି। ସେ ଆଗକୁ ଗଲାଣି କ'ଣ ପାଇଁ। लोग रहते हैं यहाँ पे।
ତାପରେ ଚଢିଗଲେ ଲୋକ।
ମାନେ ଅଚାନକ ଏମିତି ରାସ୍ତାରେ ଚେନ୍ ଟାଣିକି ଲୋକ ଓହ୍ଲେଇ ପଡ଼ୁଛନ୍ତି।
ଜାଗା ଦେଇ ଚାଲିଲା ହେଇଯାଇଥିବ, ହେଇଯାଇଛି ଆଉ।
ଜାଗାରେ ଗୋଟେ। କିନ୍ତୁ ବହୁତ ଗରମ ହେଲାଣି ଏଇଠି ପୁରା। ଲୋକ ପୁରା ସମ୍ପୂର୍ଣ୍ଣ। ଖାଲି ଏବେ ଚାଲିଲା ଟ୍ରେନ୍, ଟିକେ ଶାନ୍ତି ଲାଗିବ ଏବେ ଟିକେ। ବୋଲବମ୍ ଉଠେଇଲେ ବୋଲବମ୍ ବାଲେ। ଏବେ ପୁରା ଖାଲି ହେଇଗଲା। ଗାଇସ୍, କେତେ ଗହଳି ଲୋକ ବୋଲବମ୍ ମାନେ କେହି ଜପୁନାହାନ୍ତି କାହିଁକି ଯେ? ଆମେ ଆସିକି ପହଞ୍ଚି ସାରିଛୁ ପୁରୀ ରେଲୱେ ଷ୍ଟେସନରେ। ଏବେ ଆମେ ଯିବୁ ଜଗନ୍ନାଥ ଟେମ୍ପଲ। ଗହଳି ରହୁଛି ନା ସେ ଭୁବନେଶ୍ୱରରେ ସେତିକି ବି ଗହଳି ରହୁନି। ଫାଇନାଲି ଆମେ ପହଞ୍ଚି ଆସିଛୁ ପୁରୀରେ। ତ ଆମେ ଏବେ ଯାଉଛୁ ଜଗନ୍ନାଥ ମନ୍ଦିର। ତ ଭିଡ଼ ବି ଟିକେ ରହିଛି ରାସ୍ତା। ସେଇଟା ହଉଛି ବଡ଼ ଦାଣ୍ଡ। ମୁଁ ବି ଜାଣିନି, ମୋ ସାଙ୍ଗ କହିଦେଲା। ଫାଇନାଲି ଆମେ ପୁରୀରେ ପହଞ୍ଚିଲୁ। ଆଉ ଏବେ ଚାଲି ଚାଲି ଯାଉଛୁ, କାହିଁକି ନା ଭିତରକୁ ଆଲାଉ ନାହିଁ ଗାଡ଼ି। ତ ସେ ଅଟୋବାଲାଟା ଛାଡ଼ିକି ଆମକୁ ଗଲା। ଆଉ ଆପଣମାନେ ଦେଖିପାରୁଥିବେ, ହଁ, ଯେଉଁ ମନ୍ଦିରର ଇଏଟା ଦେଖାଯାଉଛି। ତ ଭିତରକୁ ବି ମୋବାଇଲ ଆଲାଉ ହେବନି ନା, ତ ସେଥିପାଇଁ ମୁଁ ଏବେଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଜୟ ଜଗନ୍ନାଥ। ତ ଫାଇନାଲି ଆମେ ପହଞ୍ଚି ଆସିଲୁ ପାଖାପାଖି ମନ୍ଦିରର। ଆଉ ଦେଖିପାରୁଥିବେ କେତେ ଗହଳି। ଆଉ ଆଜି ଗାଇଜ୍ ବହୁତ ଖରା ହେଉଛି, ମାନେ ଅଲଗା ଦିନ ସେମିତି ହେଉଛି ନା, ଆଜି ହିଁ ହେଉଛି, ମୁଁ ଜାଣିପାରୁନି। ଏଇଟା ଆସିଛି, ମାନେ ମୁଁ ଆସିଥିଲି ଯେତେବେଳେ ମୁଁ ସାନ ଥିଲି, ଏଇଠି 10 ବର୍ଷ ଖଣ୍ଡେ ହେଇଯିବଣି ମୁଁ ଏଇଟା ଏବେ ଆସୁଛି। ବହୁତ ଖୁସି ଲାଗୁଛି। ବାକି ବହୁତ ଗହଳି ଅଛନ୍ତି ଗାଇଜ୍, ବହୁତ ଗହଳି ପୁରା। ମାନେ ଏତେ ଭିଡ଼ ମୁଁ ଆମ ଗାଁରେ ରଥରେ ଏତିକି ଭିଡ଼ ହୁଅନ୍ତି, କିନ୍ତୁ ପୁରୀରେ ସବୁବେଳେ ଭିଡ଼ ରହୁଛନ୍ତି। ଆଉ ଆମେ ଏବେ ପଳେଇ ଆସିଛୁ ସମୁଦ୍ର। ମୁଁ ଏଇଠିକୁ ଆସିଥିଲି ସାନ ବେଳେ। ଆଜି ବହୁତ ଖୁସି ଲାଗୁଛି ଗାଇଜ୍। ମୁଁ ଏବେ ସେ ରିକ୍ସାରେ ଆସିଲି ତ ମୋତେ ଭଲ ଲାଗୁନି, ମାନେ ଟିକେ ଗିଲ୍ଟି ଫିଲ୍ ହୁଏ ମୋତେ। ସେ ଭିଡ଼ିଓ ମାନଙ୍କରେ ଦେଖିକିନା ମୋତେ ଭଲ ଲାଗୁନଥିଲା, ତ ସେଥିପାଇଁ ବୋଲି ଇଏ ଫିଲ୍ ହେଉଛି। ବାକି ଏତେ ଗହଳି ଏଇଠି ଅଛନ୍ତି, ମାନେ ଆପଣମାନେ ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ।
ଏଠି ପୁରା ବହୁତ ଇଏ। ଦେଖନ୍ତୁ ଗାଇଜ୍, କେତେ ବାଟରେ ସେମାନେ ଯାଇକି ଲୋକ ଗାଧଉଛନ୍ତି। ମୁଁ ଏବେ ରିଟର୍ନ କରୁଛି ଆଉ ଏଇଟା କୋଉ ଗୋଟେ ଷ୍ଟେସନ୍ ଆସିଲା, ଟିକେ ସ୍ଲୋ କରୁଛି ଟ୍ରେନ୍। ସିଟ୍ ତ ଜେନେରାଲ ସିଟ୍ ତ ଟ୍ରେନ୍ରେ ମିଳିଲାନି ନା, ତ ସେଥିପାଇଁ ବୋଲି ମୁଁ ଏଇଠି ବସି ପଡ଼ିଛି ଏଇଠି ଫ୍ରଣ୍ଟରେ, କାହିଁକିନା ଟିକେ ବ୍ୟାକ୍ ସାଇଡ଼୍ ମାନେ ଭ୍ୟୁଟା ଆଣିବା ପାଇଁ ହିଁ ମୁଁ ଏଇଠି ବସିଥିଲି। ସେ ଭାଇ ଜଣେ ଠିଆ ହେଇଥିଲେ, ତ ତାଙ୍କୁ କହିଲି, ଭାଇ ଉଠନ୍ତୁ, ମୁଁ ଟିକେ ସେ ଭ୍ୟୁଟା ଆଣିବି। ତ ମସ୍ତ ଏରିଆ ଦେଖିଲା ଆଉ ବଢ଼ିଆ ଲାଗିଲା। ଏଠି ମୁଁ ରିଟର୍ନ କରୁଛି, ପହଞ୍ଚିବି 5ଟା 5:10 ଆଡ଼େ ପହଞ୍ଚିବି। ଆସିଲୁ ଆମେ ଖୋର୍ଦ୍ଧା ଷ୍ଟେସନ ଏବେ।
ଗାଇଜ୍, ଫାଇନାଲି ମୋ ରୁମ୍ରେ ପହଞ୍ଚିକି ଟିକେ ରେଷ୍ଟ ନେଲି, ମାନେ ରେଷ୍ଟ ନେଇକି ଟିକେ ଏବେ ଉଠିଲି, ମାନେ ବହୁତ ଟାୟାର୍ଡ଼ ଲାଗୁଥିଲା। ଭାବିଲି ମୁଁ ତ ବ୍ଲଗ୍ଟା ଏଣ୍ଡ କରିନି, ତ କେମିତି କରିକି କହିକି ତାପରେ ଆଉଥରେ ଏଣ୍ଡ ମାନେ ମୁଁ ଫାଇନାଲି ଏବେ ପହଞ୍ଚି ଆସିଛି ରୁମ୍କୁ ଆଉ ଫ୍ରେଶ୍ ହେଇକି ଏବେ ବସିଛି। ତ I Hope ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ତ ରାତି ବି ହେଇଗଲାଣି, ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଟାଟା, ଗୁଡ଼୍ ନାଇଟ୍।